ବିଦେଶକୁ ଯାଇ ଭାରତକୁ କାହିଁକି ବଦନାମ କରୁଛନ୍ତି ରାହୁଲ ଗାନ୍ଧୀ? ପ୍ରଧାନମନ୍ତ୍ରୀ ହେଲେନି ବୋଲି ଦେଶ ଉପରେ ନେଉଛନ୍ତି ପ୍ରତିଶୋଧ। ବିଦେଶରେ ଯାଇ ଦେଶ ବିରୋଧରେ କହିବାର ଅଧିକାର ନାହିଁ, କହିଲା ବିଜେପି। ବିଜେପିକୁ ବିରୋଧ କରିବାକୁ ଯାଇ ଦେଶ ବିରୁଦ୍ଧରେ କହିବା ପଡ଼ିବ ମହଙ୍ଗା। ହଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ କୁଆଡ଼େ ମନ ଭିତରେ ପ୍ରବଳ ଇଚ୍ଛା ରହିଛି। ଆଉ ସେହି ଇଚ୍ଛାକୁ ସାକାର କରିବା ପାଇଁ, ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଦିନକୁ ଦିନ କଠୋର ନିଷ୍ପତ୍ତି ଆପଣାଉଛନ୍ତି। କେତେବେଳେ ବିଜେପି ସରକାରକୁ ଭୋଟ ଚୋର ସରକାର କହି ଗାଳି କରୁଛନ୍ତି ତ ଆଉ କେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତି ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। କେତେବେଳେ କଂଗ୍ରେସ ପକ୍ଷରୁ ନରେନ୍ଦ୍ର ମୋଦୀଙ୍କ ମାଙ୍କୁ ନେଇ କଟୁ ସମାଲୋଚନା କରାଯାଉଛି ତ ଆଉ କେତେବେଳେ ବିଜେପି ନେତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରାଯାଉଛି, ଯାହାକୁ ନେଇ ଏବେ ଭୟଙ୍କର ଭାବରେ ରାଗି ଯାଇଛି ବିଜେପି। ବିଦେଶରେ ଯାଇ ଦେଶ ବିରୋଧରେ କହିବାର ଅଧିକାର କାହାର ନାହିଁ ବୋଲି କହିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିକଟରେ କଲମ୍ବିଆ ଗସ୍ତ ସମୟରେ ଦେଇଥିବା ବୟାନ ପାଇଁ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏହି ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ଆଉ କହିଛନ୍ତି, ବିଜୟା ଦଶମୀର ଶୁଭ ଅବସରରେ ରାହୁଲ ଗାନ୍ଧୀ ଭାରତବାସୀଙ୍କୁ ଶୁଭକାମନା ଜଣାଇ ନାହାନ୍ତି, କିନ୍ତୁ ଦେଶ ଉପରେ ସେ ଦଶହରାରେ ଆକ୍ରମଣ କରୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ଭାରତରେ ଦେଶ ଏବଂ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି, ଆଉ ବିଦେଶରେ ମଧ୍ୟ ସମାନ କଥା ଦୋହରାଉଛନ୍ତି। ପୁଣି ସେ କହିଛନ୍ତି, ରାହୁଲ ଗାନ୍ଧୀ କଲମ୍ବିଆରେ କହିଥିଲେ ଯେ ଭାରତରେ ଗଣତନ୍ତ୍ରର ଅଭାବ ରହିଛି ଏବଂ ଲୋକଙ୍କର ବାକ୍ ସ୍ୱାଧୀନତାର ଅଭାବ ରହିଛି। ଯଦି କେହି ମୁକ୍ତ ଭାବରେ ଦେଶର ବିକାଶ, ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଗାଳି କରୁଥାନ୍ତି, ତେବେ ସେ ହେଉଛନ୍ତି କେବଳ ରାହୁଲ ଗାନ୍ଧୀ। ତେଣୁ ତାଙ୍କର ଦେଶ ବିରୁଦ୍ଧରେ କହିବାର କୌଣସି ଅଧିକାର ନାହିଁ। ସେ ଭାରତ ଏବଂ ବିଦେଶରେ ଭିତ୍ତିହୀନ ବୟାନ ଦିଅନ୍ତି। ଯଦି ଆପଣ ବିଦେଶରେ ଭାରତର ମାଟିକୁ ଅପମାନିତ କରନ୍ତି, ତେବେ ବୁଝି ଯାଆନ୍ତୁ ଯେ ଆପଣ ଦେଶର ପାଇଥିବା ଆସନ ମଧ୍ୟ ଆଗକୁ ଆଉ ପାଇବେ ନାହିଁ। ତେଣୁ ଆମେ ରାହୁଲ ଗାନ୍ଧୀଙ୍କ ବୟାନକୁ ଦୃଢ଼ ନିନ୍ଦା କରୁଛୁ। ଏମିତି କହି ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ରବିଶଙ୍କର ପ୍ରସାଦ। ତେବେ ରାହୁଲ ଗାନ୍ଧୀ ଭାରତର ଜଣେ ରାଜନେତା ହୋଇ କାହିଁକି ବିଦେଶରେ ଯାଇ ବାରମ୍ବାର ଭାରତକୁ ନିନ୍ଦିତ କରୁଛନ୍ତି, ତାକୁ ନେଇ ଏବେ ବିଜେପି ପ୍ରଶ୍ନ ଉଠାଇଛି। ତେବେ ଆଗକୁ ରାହୁଲ ଗାନ୍ଧୀ ଏହାର କ'ଣ ଜବାବ ରଖିବେ, ଦେଖିବା ପାଇଁ ବାକି ରହିଲା। Bureau report, Adyasha live.